ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ଆଜି ଆମର ଆମ୍ବ ତୋଳା ହେଉଛି। ସବୁ ତ ସରିଗଲାଣି, ଜଷ୍ଟ ଟିକେ ଥିଲା, ସେଇଟା ଆମେ ଆଜି ତୋଳି ଦେଉଛୁ। ଆମର ଆମ୍ବକୁ ମୂଷାମାନେ କେମିତି ଖାଉଛନ୍ତି ଦେଖିବେ। ଦେଖନ୍ତୁ ମୂଷାମାନେ କେମିତି ଖାଉଛନ୍ତି ଏଠି, ଛତିଆ ପୁରା।
अब क्या देखना पड़ रहा है? अच्छा है मैं अंधा हूँ।
ସବୁ ଯାକ ତୋଳି ଦଉଛୁ। ବାବା ଗଲେଣି ଆଗରେ, ମୁଁ ଯାଉଛି। ମୋ ବାବା ଆମ୍ବ ପଡ଼ୁନାହିଁ ବୋଲି ହଲେଇ ଦେଉଛନ୍ତି। ଉପର ଗଛ ଯାକ, ଉପରଟା ଯାକ ସେ ଚଢ଼ି ପାରୁନାହିଁ ତ, ସେଥିପାଇଁ ସେ ହଲେଇ ଦେଉଛି ଆମ ବାବା। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି, କେତେ ବଡ଼ ବଡ଼। ଏଇଠି ପଡ଼ିଗଲା ତଳଟା ଆଗ ଗୋଟେ। ବାବା ବହୁତ କେୟାରଫୁଲରେ ଆମ୍ବ ତୋଳିବେ ଯେ, ତଳେ ଡାଳ ଯାକ ପକେଇକି ଆମ୍ବ ରଖୁଛି, କାଦୁଅ ହବ ବୋଲି। ଏଇଠି ଏଇ ଦୁଇ ତିନିଟା ଗଛ ଥିଲା, ସେଇଟା ଆଜି କମ୍ପ୍ଲିଟ୍ କରିଦେଉଛୁ। ଆଜିଠାରୁ ପୁରା ଲାଷ୍ଟ। ଏଇଠି ଏତିକି ତୋଳା ହେଇଛି, ଆହୁରି ଅଛି। ଏ ଗଛ ଅଛି, ତା ତଳ ଗଛ ଗୋଟେ ଅଛି। ଫାଇନାଲ ଆମ୍ବ ଏଇଟା। ବାବା ଯଦି ତୋଳିବେ ଗୋଟେ ବି ଛାଡ଼ିବେ ନାହିଁ, ଖୋଜି ଖୋଜିକି ତୋଳିବେ ଆମ୍ବ। ଦେଖନ୍ତୁ ଡାଳ ଯାକ କେମିତି ଟେକି ଟେକିକି ତୋଳୁଛନ୍ତି। ଏଇଠି କାଳେ ଲୁଚିଥିବ କି ଗୋଟେ ଆମ୍ବ।
ଆଶା ନିଆଲି, ଆଲି ଆଶା ଖିଆଲି, ଆଲି ଆଶା ନିଆଲି, ଆଶା ଖିଆଲି, ଏ ମୋସା ବାଜା ବାଜୁଲି, ପିଲାର ଢାପୁ ବାଜା ବାଜୁଲି।